କେନ୍ଦ୍ରମନ୍ତ୍ରୀଙ୍କ ଟିକେଟ୍ କାଟିଦେଲା ବିଜେପି। ଯାହା ଆଶା ନଥିଲା ସେଇଆ ହେଲା। କେନ୍ଦ୍ରମନ୍ତ୍ରୀ ଥିବା ବିଶ୍ୱେଶ୍ୱର ଟୁଡୁଙ୍କୁ ଟିକେଟ୍ କାଟିଦେଇଛି ଭାରତୀୟ ଜନତା ପାର୍ଟି। ହେଲେ କାହିଁକି ଟୁଡୁଙ୍କର କଟିଲା ଟିକେଟ୍? କେନ୍ଦ୍ରରେ ମନ୍ତ୍ରୀ ଥାଇ ସବୁ ନେତାଙ୍କ ସହ ଭଲ ସମ୍ପର୍କ ଥାଇ ବି କ'ଣ ପାଇଁ ବିଶ୍ୱେଶ୍ୱର ବାଦ୍ ପଡ଼ିଲେ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଯେଉଁ ସମୟରେ ରାଜ୍ୟରେ 21 ଆସନରେ ବିଜେପି ପ୍ରାର୍ଥୀ ଦେଉଛି, ସେଠାରେ କେନ୍ଦ୍ରମନ୍ତ୍ରୀଙ୍କୁ ହଟାଇ ନୂଆ ମୁହଁକୁ ଦିଆଯାଇଛି। ଅସମ୍ଭବ ଲାଗୁଥିଲେ ବି ସତ, ଏ ହେଉଛି ସେହି ତାଲିକା। ଭଲ ଭାବେ ଦେଖନ୍ତୁ ବିଜେପିର ଓଡ଼ିଶା ସାଂସଦ ପ୍ରାର୍ଥୀ ତାଲିକାକୁ। ମୟୂରଭଞ୍ଜରୁ ବାଦ୍ ପଡ଼ିଛନ୍ତି ବିଶ୍ୱେଶ୍ୱର ଟୁଡୁ। ବିଶ୍ୱେଶ୍ୱର ଗତ ନିର୍ବାଚନରେ ଖାଲି ବାଜି ମାରିନଥିଲେ, ପ୍ରତିପକ୍ଷ ରାଜନୈତିକ ଦଳମାନଙ୍କୁ ମଧ୍ୟ ଚମକାଇ ଦେଇଥିଲେ। ସଂଘ ପରିବାରରୁ ଆସିଥିବାରୁ ତାଙ୍କୁ ଆର୍ଏସ୍ଏସ୍ର ପୂର୍ଣ୍ଣ ସମର୍ଥନ ମିଳିଥିଲା, ଆଉ ସେଥିପାଇଁ ତାଙ୍କ ବିଜୟ ସହଜ ହେଲା ବୋଲି କୁହାଯାଏ। 2019 ନିର୍ବାଚନରେ ବିଜେଡିରୁ ଦେବାଶିଷ ମାରାଣ୍ଡି ଓ ବିଜେପିରୁ ବିଶ୍ୱେଶ୍ୱର ଟୁଡୁଙ୍କ ଭିତରେ ଫାଇଟ୍ ହୋଇଥିଲା। ବିଶ୍ୱେଶ୍ୱର 4,83,812 ଖଣ୍ଡ ଭୋଟ ପାଇଥିବା ବେଳେ ଦେବାଶିଷ ପାଇଥିଲେ 4,58,556 ଖଣ୍ଡ ଭୋଟ। 25,000 ଭୋଟରେ ଜିତିଥିଲେ ବିଶ୍ୱେଶ୍ୱର। ତେବେ ଏଥର ଚିତ୍ର ବଦଳି ଯାଇଛି। ତାଙ୍କ ବଦଳରେ ନବଚରଣ ମାଝୀ ହୋଇଛନ୍ତି ସାଂସଦ ପ୍ରାର୍ଥୀ। ନବ ମାଝୀ ହେଉଛନ୍ତି ରାଇରଙ୍ଗପୁର ବିଧାୟକ। ଗତ ନିର୍ବାଚନରେ ସେ ବିଜେଡିର ବାସନ୍ତୀ ମାରାଣ୍ଡିଙ୍କୁ 2847 ଖଣ୍ଡ ଭୋଟରେ ହରାଇଥିଲେ। 60,000ରୁ ଅଧିକ ଭୋଟ ପଡ଼ିଥିଲା ନବଙ୍କ ଖାତାରେ। ଏଥର ସେ ଏମ୍ପି ରେସ୍ରେ ଥିଲେ, କାରଣ ମୟୂରଭଞ୍ଜରେ ବିଜେପି ବିଧାୟକ ଜିତିବା ସିନା କଷ୍ଟକର, ହେଲେ ଏମ୍ପି ଜିତିବା ସହଜ। ସେଥିପାଇଁ ବହୁ ନେତା ଏହି ଆସନ ପାଇଁ ଲବିରେ ଥିଲାବେଳେ ନବ କିନ୍ତୁ ବାଜି ମାରିଛନ୍ତି। ଗତ 5 ବର୍ଷ ମଧ୍ୟରେ ବିଶ୍ୱେଶ୍ୱରଙ୍କ କାର୍ଯ୍ୟଶୈଳୀକୁ ନେଇ ସଂଘ ପରିବାର ଅସନ୍ତୁଷ୍ଟ ଥିଲା। କୁଡୁମି ବିରୋଧୀ ମନ୍ତବ୍ୟ, ଦଳୀୟ ନେତା ଓ କର୍ମୀଙ୍କୁ ଅଣଦେଖା, ଆଉ ଖାସ୍ କରି ଅଧିକାଂଶ ସମୟରେ ବିବାଦୀୟ ବୟାନ ବିଶ୍ୱେଶ୍ୱରଙ୍କ ବାଜି ବିଗାଡ଼ି ଦେଇଛି। ଅମାନିଆ ତୁଣ୍ଡ ପାଇଁ ବିଜେପି ବହୁ ନେତାଙ୍କ ଟିକେଟ୍ କାଟିଥିବା ବେଳେ ତା ଭିତରେ ବଳି ପଡ଼ିଛନ୍ତି ବିଶ୍ୱେଶ୍ୱର ଟୁଡୁ। ତେବେ ଆଗକୁ ତାଙ୍କୁ ବିଧାୟକ ଟିକେଟ୍ ଦଳ ଦେବ କି ନାହିଁ ତାହା ଜଣାପଡ଼ୁନି। ଅବଶ୍ୟ ଆଗକୁ ବିଶ୍ୱେଶ୍ୱର ଯାଇ କ'ଣ କରିବେ ତାହା ସମୟ କହିବ।